ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଅର୍ଶ ମଳକଣ୍ଠର ଶିକାର। ଏହି ଅର୍ଶ ମଳକଣ୍ଠ ପାଇଁ ତାଙ୍କ ଜୀବନର ସମସ୍ତ ସୁଖ ଚାଲିଯାଇଥାଏ। ତାଙ୍କ ମନରେ ସବୁବେଳେ କିଛି ଗୋଟିଏ ଚିନ୍ତା ରହିଥାଏ। ସେମାନେ ଭାବୁଥାନ୍ତି ଏହି ରୋଗ ଭବିଷ୍ୟତରେ ଭଲ ହେବ କି ନାହିଁ। ତା ସହିତ ସେମାନେ ଅନେକ ଯନ୍ତ୍ରଣା ଭୋଗ କରୁଥାନ୍ତି। କିନ୍ତୁ ଆପଣମାନେ ଆଉ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଅର୍ଶ ମଳକଣ୍ଠ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ଯଦି ଆପଣମାନେ ଏହି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ କୌଣସି ବି ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ। ଯାହା ମଧ୍ୟ ଆପଣମାନେ କରିବେ, ସେସବୁ ପୌରାଣିକ ଯୁଗରେ ଯେମିତି କରାଯାଉଥିଲା ସେମିତି ଆପଣମାନେ ହିଁ କରିବେ। ଦେଖନ୍ତୁ, ଆଜିକାଲି ସିନା ଡକ୍ଟର, ହସ୍ପିଟାଲ ଏହିସବୁ ଅଛି, କିନ୍ତୁ ଅତୀତରେ ଏସବୁ ନଥିଲା। ସମସ୍ତେ ଏହି ଚେରିମୂଲି ଔଷଧ ପତ୍ର ଦ୍ୱାରା ହିଁ ଭୟଙ୍କରରୁ ଭୟଙ୍କର ରୋଗକୁ ଠିକ୍ କରିପାରୁଥିଲେ। କିନ୍ତୁ ଆଜିକାଲି ଛୋଟିଆ ରୋଗଟିଏ ହେଲେ ମଧ୍ୟ ଆମକୁ ଅପରେସନ୍ କରିବାକୁ ପଡ଼ୁଛି ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏହି ଅର୍ଶ ମଳକଣ୍ଠ ହେଲେ ଆପଣମାନେ ଯଦି କୌଣସି ଚେରିମୂଲି ଔଷଧପତ୍ର ଖାଇବେ, ତାହେଲେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଯଦି ଆପଣ କୌଣସି ହସ୍ପିଟାଲକୁ ଯିବେ, ତାହେଲେ ଭାଇ ଆପଣମାନଙ୍କର କମ୍ ସେ କମ୍ 50,000 ଟଙ୍କା ଉପରେ ଖର୍ଚ୍ଚ ହେବ। ପ୍ରଥମରେ ତ ଆପଣମାନଙ୍କୁ କୌଣସି ଡକ୍ଟର କିଛି ଔଷଧପତ୍ର ଦେବ, ତାପରେ ଆପଣମାନଙ୍କର ଅପରେସନ୍ କରିବା ପାଇଁ କହିବ। କିନ୍ତୁ ଅପରେସନ୍ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ସେସବୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। କିନ୍ତୁ ଗୋଟିଏ ସତ କଥା, ଯଦି କୌଣସି ବ୍ୟକ୍ତି ଆୟୁର୍ବେଦିକ ଔଷଧପତ୍ର କରନ୍ତି, ତାହେଲେ ହୁଏତ ଏଇଟା ଲେଟ୍ରେ କାମ କରିଥାଏ, କିନ୍ତୁ ଆପଣଙ୍କ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। କିନ୍ତୁ କୌଣସି ଏଲୋପାଥିକ୍ ହେଉ କିମ୍ବା ହୋମିଓପାଥିକ୍ ହେଉ, ସେସବୁ କ'ଣ ହୁଏ କି ଆପଣଙ୍କର ଯେକୌଣସି ରୋଗ ଅତି ଶୀଘ୍ର ଠିକ୍ ହେବ, କିନ୍ତୁ ସେଇଟା ମାସେ 2 ମାସ ପାଇଁ ଏକା ଠିକ୍ ହେବ, ପୁଣି ଆପଣମାନଙ୍କର ସେହି ରୋଗ ଆଉ ଥରେ ବାହାରି ପଡ଼ିବ। ଯଦି କୌଣସି ବ୍ୟକ୍ତିକୁ ଅର୍ଶ ମଳକଣ୍ଠ ହେଇଛି, ସେ ବ୍ୟକ୍ତିମାନେ କ'ଣ କରିବେ? 5 ଗ୍ରାମ ଅପାମାର୍ଗ ଚେର ନେବେ, ବୁଝିଲେ, ମାତ୍ର 5 ଗ୍ରାମ ନେବେ। ତା ସହିତ 20ଟି ଗୋଲମରିଚ ନେବେ। ତାପରେ ଆପଣମାନେ କ'ଣ କରିବେ? ସେହି ଅପାମାର୍ଗ ଚେର ଏବଂ ଗୋଲମରିଚକୁ ଆପଣମାନେ ବାଟି ଦେବେ। ତାପରେ ସେଇଟାକୁ ଆପଣମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବେ। ଯଦି ଆପଣମାନେ 10-15 ଦିନ ରେଗୁଲାରରେ ଏହାକୁ ଖାଇବେ, ଆପଣମାନଙ୍କର ଅର୍ଶ ମଳକଣ୍ଠକ ନିଶ୍ଚିତ ଭାବରେ ଭଲ ହେବ। ଯଦି ଆପଣମାନଙ୍କର ଅଧିକ ଦିନ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ହୁଏତ ଆହୁରି କିଛି ଦିନ ଖାଇବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ସେମାନଙ୍କର 10-15 ଦିନରେ ହିଁ ସବୁକିଛି ଠିକ୍ ହୋଇଥାଏ। ମୁଁ ଆପଣଙ୍କୁ ଯାହା ମଧ୍ୟ ଆୟୁର୍ବେଦିକ ଉପାୟ କହିଛି, ସେସବୁ ସୁଶ୍ରୁତ ସଂହିତାରେ ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ ଯେ ସୁଶ୍ରୁତ ହେଉଛନ୍ତି ସେହି ପୁରାଣ ଯୁଗର ସର୍ବଶ୍ରେଷ୍ଠ ବିଖ୍ୟାତ ଆୟୁର୍ବେଦିଜ୍ଞ। ଆଉ ଆପଣମାନେ ଜାଣିଥିବେ, ଆଜିକାଲି ଯାହା କିଛି ମଧ୍ୟ ଅପରେସନ୍ ଏହିସବୁ ହେଉଛି, ସେହି ସମୟରେ ଯାହାକି ଅତୀତରେ ସୁଶ୍ରୁତ ନିଜେ କରୁଥିଲେ। ଦେଖନ୍ତୁ, ଆଜିକାଲି ଡକ୍ଟରମାନେ କ'ଣ କରନ୍ତି? ସର୍ବପ୍ରଥମେ କମ୍ପ୍ୟୁଟରରେ ଟେଷ୍ଟ କରନ୍ତି, ତାପରେ ଦୁନିଆ ଭରର ଟେଷ୍ଟ କରନ୍ତି, ତେବେ ହିଁ ସେମାନେ ରୋଗକୁ ଚିହ୍ନି ପାରନ୍ତି। କିନ୍ତୁ ଅତୀତରେ ସୁଶ୍ରୁତ ଯେକୌଣସି ରୋଗୀକୁ ଦେଖିଦେଲେ ସବୁକିଛି ଜାଣିପାରୁଥିଲେ ଓ ସେ ନିଜେ ମଧ୍ୟ ଅପରେସନ୍ କରିପାରୁଥିଲେ, ଆଉ ଅସାଧ୍ୟ ରୋଗକୁ ସେ ଅତି ସହଜରେ ଠିକ୍ କରିପାରୁଥିଲେ। ଆଶା କରୁଛି ଆପଣମାନଙ୍କୁ ଯାହା ମଧ୍ୟ ମୁଁ କହୁଛି ସେସବୁ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ଆୟୁର୍ବେଦିକର ମହତ୍ତ୍ୱ କେତେ ଯେ ସେସବୁ ନିଶ୍ଚୟ ଜାଣିପାରୁଥିବେ।